ଜୟ ଜଗନ୍ନାଥ ପ୍ରିୟ ୟୁଟ୍ୟୁବ୍ ଶ୍ରୋତାଗଣ, ଏବେ ଆମେ ଜାଣିବା କାମନା ପାଇଁ ଦଣ୍ଡନୀତି ବିଷୟରେ। ଆମେ ବର୍ତ୍ତମାନ ଜାଣିବା ଆସକ୍ତିରୁ କାମର ଉଦ୍ଭବ ହୁଏ ଏବଂ କାମରୁ ଆସକ୍ତି ବୃଦ୍ଧି ହୁଏ। ସାଂସାରିକ ପଦାର୍ଥ ଗୁଡ଼ିକୁ ସୁଖଦାୟୀ ମନେ କରିବାରୁ ଅନୁରାଗ ଉତ୍ପନ୍ନ ହୁଏ ଏବଂ ଅନ୍ତଃକରଣରେ ପଦାର୍ଥ ଗୁଡ଼ିକର ମହତ୍ତ୍ୱ ଦୃଢ଼ୀଭୂତ ହୋଇଯାଏ। ସେହି ପଦାର୍ଥକୁ ସଂଗ୍ରହ କରି ସେଥିରୁ ସୁଖ ପାଇବା ପାଇଁ କାମନା ଉତ୍ପନ୍ନ ହୁଏ। ମୋତେ ଏହା ମିଳୁ, ମୋ ମନ ଅନୁସାରେ କାମ ହେଉ, ଏହା ହିଁ ହେଉଛି କାମନା। ସ୍ୱାମୀ ରାମସୁଖ ଦାସଙ୍କ ମତରେ ଉତ୍ପତ୍ତି ଓ ବିନାଶଶୀଳ ଜଡ଼ ପଦାର୍ଥର ସଂଗ୍ରହର ଇଚ୍ଛା, ସଂଯୋଗଜନିତ ସୁଖେଚ୍ଛା ଓ ସୁଖର ଆସକ୍ତି ହେଉଛି କାମର ତିନୋଟି ରୂପ। କାମ ଓ କ୍ରୋଧର ବଶୀଭୂତ ହୋଇ ବିଭିନ୍ନ ପାପକର୍ମ କରାଯାଏ। କ୍ରୋଧର ଉତ୍ପତ୍ତି ହୁଏ କାମନା ତୃପ୍ତିରେ ବାଧା ସୃଷ୍ଟି ହେଲେ। ତେଣୁ ଏକମାତ୍ର କାମନା ହିଁ ସମସ୍ତ ପାପର ମୂଳ। କାମନା ପୂର୍ତ୍ତି ହେଲେ ଲୋଭ ଉତ୍ପନ୍ନ ହୁଏ ଓ ଲୋଭ ମଧ୍ୟ ପାପ କରାଏ। କାମନା ହିଁ ସମସ୍ତ ପାପ, ସନ୍ତାନ ଦୁଃଖ ଆଦିର ମୂଳ। ତେଣୁ କାମନାଯୁକ୍ତ ବ୍ୟକ୍ତିକୁ ଜାଗ୍ରତରେ ସୁଖ ମିଳିବା ତ ଦୂରର କଥା, ସ୍ୱପ୍ନରେ ମଧ୍ୟ ସୁଖ ମିଳେ ନାହିଁ। ନାଶବାନ ପଦାର୍ଥର ଇଚ୍ଛା ହିଁ କାମନା। ପରମାତ୍ମା ପ୍ରାପ୍ତିର ଇଚ୍ଛା କାମନା ନୁହେଁ। ସ୍ୱାମୀ ରାମସୁଖ ଦାସ କହିଛନ୍ତି, ନିଜଠାରୁ ଭିନ୍ନ ବସ୍ତୁ ପାଇଁ କାମନା ହୁଏ, କିନ୍ତୁ ପରମାତ୍ମା ନିଜ ସହିତ ଅଭିନ୍ନ। ତେଣୁ ସେବା, ତତ୍ତ୍ୱଜ୍ଞାନ ଓ ଭଗବତ ପ୍ରେମର ଇଚ୍ଛା କାମନା ନୁହେଁ, ବରଂ ଏଗୁଡ଼ିକ ଜୀବନର ବାସ୍ତବ ଆବଶ୍ୟକତା। କାମନା ଉଭୟ ତତ୍କାଳିକ ସୁଖ ଓ ଭାବି ସୁଖ ପାଇଁ ହୋଇଥାଏ। ଭୋଗ ଓ ସଂଗ୍ରହର ଇଚ୍ଛା ହେଉଛି ତତ୍କାଳିକ ସୁଖର କାମନା ଏବଂ କର୍ମଫଳ ପ୍ରାପ୍ତିର ଇଚ୍ଛା ହେଉଛି ଭାବି ସୁଖର କାମନା। ଦୁଇଟି ଯାକ କାମନାରେ କେବଳ ଦୁଃଖ ହିଁ ମିଳେ। କାମନା ବର୍ତ୍ତମାନରେ ଦୁଃଖ ହିଁ ଦିଏ ଏବଂ ଭାବି ଜନ୍ମର କାରଣ ହୋଇଥିବାରୁ ଭବିଷ୍ୟତରେ ମଧ୍ୟ ଦୁଃଖ ଦିଏ। କାମନା ଯୋଗୁଁ କର୍ମ ହୁଏ ଏବଂ କାମନା ଅଧିକ ବଢ଼ିଗଲେ ବିକର୍ମ ହୁଏ। ପୂଜା, ଉପଚାର ଓ ଅନୁନୟ ବିନୟ ଦ୍ୱାରା କେତେକ ଶତ୍ରୁ ଶାନ୍ତ ହୋଇଯାଆନ୍ତି, କିନ୍ତୁ କାମ ଏପରି ଏକ ଶତ୍ରୁ ଯେ କି କୌଣସି ଉପାୟରେ ଶାନ୍ତ ହୁଏ ନାହିଁ, କେବେ ତୃପ୍ତ ହୁଏ ନାହିଁ। ଯେପରି ଧନ ମିଳିଲେ ଧନ କାମନା ବଢ଼ି ଚାଲେ, ସେହିପରି ଯେତେ ବିଷୟ ଭୋଗ ମିଳିଲେ ସେତେ କାମନା ବଢ଼ି ଚାଲେ। କାମନା ଯୋଗୁଁ ଚୋରି, ଡକାୟତି, ହିଂସା ଆଦି ସମସ୍ତ ପାପ ହୁଏ। ତେଣୁ କାମନା ମହାପାପୀ। ଏହି ମହାପାପୀ ଦ୍ୱାରା ନିୟନ୍ତ୍ରିତ ହେଲେ ପାପ ଯୋଗୁଁ ନରକ ତଥା ନୀଚ ଯୋନି ମିଳେ। ସଂସାରର ସମସ୍ତ ପାପ, ଦୁଃଖ, ନରକ ଆଦିର ମୂଳରେ ଏକମାତ୍ର କାମନା ବିଦ୍ୟମାନ। ବସ୍ତୁ, ବ୍ୟକ୍ତି ଓ କ୍ରିୟାରୁ ସୁଖ ଆଶା କରିବାର ନାମ ହେଲା କାମ। ମନୁଷ୍ୟ ହୃଦୟରେ କାମ ଥିବା ପର୍ଯ୍ୟନ୍ତ ସେ ସମ୍ପୂର୍ଣ୍ଣ ନିର୍ଦ୍ଦୋଷ, ନିର୍ବିକାର ଓ ନିଷ୍ପାପ ହୋଇପାରିବ ନାହିଁ। ନିଜ ସୁଖ ପାଇଁ କିଛି ଆଶା କଲେ ଦୁର୍ଗୁଣ ଆସେ। ଯେ କାହାଠାରୁ କିଛି ଆଶା କରେ ନାହିଁ, ସେ ଦୁର୍ଗୁଣ ରହିତ ହୋଇଯାଏ। ନିଜକୁ ଶରୀର ମାନିବା, ଶରୀର ଆଦି ପଦାର୍ଥକୁ ନିଜର ମାନିବା ଏବଂ କୌଣସି ବସ୍ତୁ ପାଇବାର ଇଚ୍ଛା, ଏହି ତିନୋଟି ହେଲା ଯଥାକ୍ରମେ ଅହଂ, ମମତା ଓ କାମନା। ଏହି ତିନୋଟି ପାଇଁ ହିଁ ଜୀବ ସଂସାରରେ ବାନ୍ଧି ହୋଇଯାଏ। ତାଦାତ୍ମ୍ୟରୁ ସଂକୀର୍ଣ୍ଣତା, ମମତାରୁ ବିକାର ଓ କାମନାରୁ ଅଶାନ୍ତି ସୃଷ୍ଟି ହୁଏ। କାମନା ତ୍ୟାଗରୁ ମମତ୍ୱ ନଷ୍ଟ ହୁଏ ଏବଂ ମମତ୍ୱ ତ୍ୟାଗରୁ ତାଦାତ୍ମ୍ୟ ନଷ୍ଟ ହୁଏ। ସ୍ୱାମୀ ରାମସୁଖ ଦାସ ଏ କଥାଟି ସୁନ୍ଦର ଭାବେ ବୁଝାଇ ଦେଇଛନ୍ତି। ସାଂସାରିକ ବସ୍ତୁର କାମନା ପରିତ୍ୟକ୍ତ ହେଲା ପରେ ସୁଖ ଓ ଶାନ୍ତି ଅନୁଭୂତ ହୁଏ। ମନୁଷ୍ୟ କିନ୍ତୁ ଅଜ୍ଞାନବଶତଃ ଭାବେ ଯେ ପଦାର୍ଥରୁ ସେ ସୁଖ ଓ ଶାନ୍ତି ପାଇଥାଏ, ପଦାର୍ଥର କାମନାକୁ ସୁଖର କାରଣ ମନେ କଲେ କାମନା କେବେ ଦୂର ହେବ ନାହିଁ। କାମନା ମନୁଷ୍ୟର ବିବେକକୁ ଆଚ୍ଛାଦିତ କରି ତାକୁ ପାପରେ ପ୍ରବୃତ୍ତ କରାଇଦିଏ। ଏଥିପାଇଁ କାମନା ମନୁଷ୍ୟର ପ୍ରଥମ ଓ ସର୍ବପ୍ରଧାନ ଶତ୍ରୁ ଅଟେ। ଈଶ୍ୱର ପରମ ଦୟାଳୁ ଓ ପ୍ରାଣୀମାନଙ୍କର ସୁହୃଦ ଅଟେ। ସେ କାହାରିକୁ ପାପରେ ନିଯୁକ୍ତ କରନ୍ତି ନାହିଁ। ପ୍ରାରବ୍ଧ ପୂର୍ବକୃତ କର୍ମର ଭୋଗ ଅଟେ। ସେଥିରେ କାହାକୁ ପାପରୁ ପ୍ରବୃତ୍ତ କରାଇବାର ଶକ୍ତି ନାହିଁ। ତେଣୁ ପାପରେ ପ୍ରବୃତ୍ତ କରାଉଥିବା ଶତ୍ରୁ କାମ ଭିନ୍ନ ଅନ୍ୟ କେହି ନୁହେଁ। ସାମ ଓ ଦାନ ନୀତି ଦ୍ୱାରା କାମ ରୂପକ ଶତ୍ରୁ ଉପରେ ବିଜୟ ହାସଲ କରିହେବ ନାହିଁ। ଭୋଗର ପ୍ରଲୋଭନ ଦେଖାଇ କାମକୁ ନିୟନ୍ତ୍ରଣ କରିହେବ ନାହିଁ। ଭୋଗ ଯେତିକି ବଢ଼େ, ଭୋଗ ତୃଷା ସେତିକି ବଢ଼େ। ସେଥିପାଇଁ କାମକୁ ବଡ଼ ଭଜନିଆ ବା ଭଜନ ପ୍ରିୟ କୁହାଯାଇଛି। କାମରୂପୀ ଶତ୍ରୁ ପ୍ରତି ଦଣ୍ଡନୀତି ହିଁ ଏକମାତ୍ର ପ୍ରଯୁଜ୍ୟ। କାମନାକୁ ତୃପ୍ତ କରି ଶାନ୍ତ କରିହେବ ନାହିଁ। ପ୍ରିୟ ଶ୍ରୋତାଗଣ, ଏହିପରି ଗୀତାବାଣୀ ସବୁଦିନ ଆପଣମାନେ ଶୁଣିବାକୁ ଯଦି ଚାହୁଁଛନ୍ତି, ଏବେ ହିଁ ଆମ ଚ୍ୟାନେଲକୁ ଲାଇକ୍ କରିଦିଅନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ ଏବଂ ପ୍ରିୟଜନ ପାଖକୁ ସେୟାର ମଧ୍ୟ କରିଦିଅନ୍ତୁ। ଧନ୍ୟବାଦ ବନ୍ଧୁଗଣ।